ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ 3-4 ଦିନ ଜ୍ୱର ହେଇକରି ଛାଡ଼ି ଯାଉଛି, ଯେତେ କୋଭିଡ ପଜିଟିଭ ଆସୁଛନ୍ତି ଆମେ ଦେଖୁଛୁ। ଏହାପରେ କେତେ ଦିନ ଯାଏ ଆଉ ରୋଗୀ ଅନ୍ୟମାନଙ୍କୁ ସଂକ୍ରାମକ ହେଇକରି ରହିବ?
ଆମର ଯଦି ସଂକ୍ରମଣର କଥା କୁହାଯାଏ ଯେ ଆପଣଙ୍କର ପ୍ରଥମ ସିମ୍ପଟମ୍ସର 2 ଦିନ ଆଗରୁ ଏବଂ 3 ଦିନ ପର ଯାଏ ମୋଷ୍ଟ ଅଫ୍ the ସଂକ୍ରମଣ ଆପଣ କରିପାରିବେ। ତେଣୁ ଏବେ ଆମେ ହୋମ୍ ଆଇସୋଲେସନ୍ ବା ଆଇସୋଲେସନ୍ 7 ଡେଜ୍ ପାଇଁ କହୁଛୁ। ତେଣୁ ଆପଣ ଯଦି ଆଇସୋଲେସନ୍ ରହୁଛନ୍ତି, 7 ଦିନ ହୋମ୍ ଆଇସୋଲେସନରେ ରୁହନ୍ତୁ, ମାସ୍କ ପିନ୍ଧି ରୁହନ୍ତୁ ଏବଂ 7 ଦିନ ପରେ ଆଇସୋଲେସନ୍ରୁ ଗଲା ପରେ ଆପଣ ନେକ୍ସଟ 5 ଦିନ ମାସ୍କ ବ୍ୟବହାରଟା ଷ୍ଟ୍ରିକ୍ଟଲି ବ୍ୟବହାର କରନ୍ତୁ। ହେଲେ ଆପଣ ନିଜ ଫ୍ୟାମିଲି ମେମ୍ବର ହେଉ ବା ନିଜର କାର୍ଯ୍ୟ କ୍ଷେତ୍ରରେ ଆପଣ ଅଲଗା ଲୋକଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ଶୁଣାଯାଉଛି ଓମିକ୍ରନ୍ ସଂକ୍ରମଣ ପରେ, ଅର୍ଥାତ୍ ଏଇ ତୃତୀୟ ଲହର ପରେ ବିଶ୍ୱରୁ କୋଭିଡ ପଳେଇବ ବୋଲି। ଏ ବିଷୟରେ ଆପଣ କ'ଣ ମତ ଦେବେ?
ଏଇ ଧାରଣାଟା ଗୋଟେ ଭୁଲ ଧାରଣା। ଇଭେନ୍ WHO ବି କହିଛି ଯେ ଓମିକ୍ରନ୍ଟା ଯେ ଏଣ୍ଡ ଗେମ୍ ବା କହିବାକୁ ଗଲେ କୋଭିଡର ସଂକ୍ରମଣ ସରୁଛି, ସେଇଟା ଭୁଲ। ଆମର ଓମିକ୍ରନ୍ରେ କୋଭିଡ ସରିବ ନାହିଁ। ହୁଏତ ଭବିଷ୍ୟତରେ ଆମର ନୂଆ ପ୍ରକାରର ମ୍ୟୁଟେସନ୍ ବା ଫୋର୍ଥ ୱେଭ୍ ବି ଆସିପାରେ। ତେଣୁ ଆଦୌ ଆମେ ଏବେଠୁ କମ୍ପ୍ଲେସେଣ୍ଟ ହେଇକି ଯେ ହଁ, କୋଭିଡ ସରିଗଲା, ଓମିକ୍ରନ୍ ଆସିକି ସରିଗଲା, ସମସ୍ତେ ଇନଫେକ୍ଟ ହେଇଗଲେ ଭାବିବା ଉଚିତ ନୁହଁ। ଯାହା ସବୁ ଗାଇଡ଼ଲାଇନ୍ ଅଛି, ଯେଉଁଗୁଡ଼ା ଆପଣ କୋଭିଡଠୁ ରକ୍ଷା ହେଇପାରିବ, ସେ ସବୁ ଗାଇଡ଼ଲାଇନ୍ ଏବେ ବି ମାନନ୍ତୁ, କାହିଁକି ନା କୌଣସି ପ୍ରକାର ଇନଫେକ୍ସନ୍ ଦେହ ପାଇଁ ଭଲ ନୁହଁ। ତେଣୁ ଯଦି ଓମିକ୍ରନ୍ ପରେ ବି ଆପଣ ଭାବିବେ ଯେ ହଁ, ମୁଁ ସବୁ ପ୍ରକାର ସୁସ୍ଥ ହେଇଗଲି, ଆଉ ଇନଫେକ୍ସନ୍ ହେବନି, ତାହା ଭୁଲ। ତେଣୁ କୋଭିଡ ଆମ ସହିତ ଆହୁରି ବି ସମୟ ରହିବାର ଅଛି, ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିବା ଉଚିତ।
ଦ୍ୱିତୀୟ ଲହରରେ ଆମେ ଦେଖୁଥିଲେ ଯେ 7-8 ଦିନ ପରେ ଇନଫ୍ଲାମେଟରୀ ପ୍ରୋସେସ୍ ଟିକେ ଅଧିକା ହେଉଥିଲା ଆଉ ସେଥିରେ ଆମର ରେସ୍ପିରେଟରୀ ସିମ୍ପଟମ୍ସ ବେଶୀ ଆସୁଥିଲା, ଲଙ୍ଗସ୍ ଡ୍ୟାମେଜ୍ ବେଶୀ ହେଉଥିଲା ବା ଫୁସଫୁସ କ୍ଷତ ହେଉଥିଲା। ଏଥର କେତେ ଦୂର ସେଇଟା ଆପଣ ଦେଖୁଛନ୍ତି କ୍ଲିନିସିଆନ୍ ହିସାବରେ?
ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଯେ ଓମିକ୍ରନ୍ଟା ଗୋଟେ ମାଇଲ୍ଡ ରୋଗ, ଏଥିରେ କୌଣସି ସିଭିୟର ସିମ୍ପଟମ୍ସ ହେବ ନାହିଁ ଏବଂ କୌଣସି ପେସେଣ୍ଟର କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ଧାରଣା ଭୁଲ, ସେଟା WHO ବି କହୁଛି। ତେଣୁ କହିବାକୁ ଗଲେ ଯଦି ଆପଣଙ୍କର ବୟସ୍କ ଲୋକ ଅଛନ୍ତି, ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଅଛି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ସେକେଣ୍ଡ ୱେଭ୍ ପ୍ରତି ଯେମିତି ଥାର୍ଡ଼ ୱେଭ୍ରେ ବି ଇନଫ୍ଲାମେଟରୀ ସର୍ଜ ହେଇପାରେ, ସାଇଟୋକାଇନ୍ ଷ୍ଟର୍ମ ହେଇପାରେ, ପେସେଣ୍ଟର ଅକ୍ସିଜେନ୍ ଲାଗିପାରେ ଏବଂ ପେସେଣ୍ଟ ଭେଣ୍ଟିଲେଟରକୁ ବି ଯାଇପାରେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ସବୁ ପ୍ରକାରର ଅସୁବିଧା କିଛି ଘରେ ଦେଖାଉଛି, ତ ଖାଲି ଯେ ହୋମ୍ ଆଇସୋଲେସନରେ ରହିଯିବା, ଓମିକ୍ରନ୍ ମାଇଲ୍ଡ ରହିବ ଇତ୍ୟାଦି ଭାବିବା ଉଚିତ ନୁହଁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସବୁବେଳେ ରୁହନ୍ତୁ ଏବଂ ଯଦି ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଯେ ହସ୍ପିଟାଲରେ ଆଡ଼ମିସନ୍ ହେବା କଥା, ତାହା ଯଥାଶୀଘ୍ର ହସ୍ପିଟାଲରେ ଆଡ଼ମିସନ୍ ହେଇ ଚିକିତ୍ସା ହେଲେ ଆମେ ଏଇ ଯେଉଁ ସିରିୟସନେସ୍ଠୁ କାଫି ପରିମାଣରେ ବଞ୍ଚିକି ରହିପାରିବା।